ବିଫଳତା ସମୟରେ ହାତ ଧରି ସଫଳତାର ଗୁରୁମନ୍ତ୍ର ଶିଖାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ପ୍ରଥମେ ବିଶ୍ୱକପ୍ ହାରିବା ପରେ ବି ହିରୋ କହି ଭାରତୀୟ ଖେଳାଳିଙ୍କୁ ସାହସ ଦେଇଥିଲେ ମୋଦି। ଆଉ ବର୍ତ୍ତମାନ ବିଶ୍ୱକପ୍ ହାସଲ କରିବା ପରେ ପ୍ରଶଂସାରେ ପୋତି ପକାଇଲେ। 2023 ବିଶ୍ୱକପ୍ ସମୟରେ ଯେତେବେଳେ ଅଷ୍ଟ୍ରେଲିଆଠାରୁ ଭାରତ ପରାଜୟ ବରଣ କଲା, ସେତେବେଳେ ହଠାତ୍ ଡ୍ରେସିଂ ରୁମ୍କୁ ଯାଇ ରୋହିତ ଏବଂ ବିରାଟଙ୍କ ହାତ ଧରି ସାନ୍ତ୍ୱନା ଦେଇଥିଲେ ମୋଦି। ଆଉ ଏବେ ନିଜ ବାସଭବନକୁ ଡକାଇ ବିରାଟ ଓ ରୋହିତଙ୍କଠାରୁ ସେହି ସମୟର ସଫଳତା ପରେ ଥିବା ଉତ୍ସାହକୁ ମନଭରି ଶୁଣିଲେ, ଯେଉଁ ସମୟରେ ବିରାଟ କହିଥିଲେ, ମ୍ୟାଚ୍ ପୂର୍ବରୁ ଆତ୍ମବିଶ୍ୱାସ ହରାଇ ସାରିଥିଲି, କିନ୍ତୁ ଜାଣିନଥିଲି ଭାରତ ଜିତିଯିବ ବୋଲି। ଖରାପ ପ୍ରଦର୍ଶନ ଯୋଗୁଁ ଚାପରେ ଥିବାବେଳେ ବିରାଟ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ତାଙ୍କ ଉପରେ କେମିତି ବିଶ୍ୱାସ ଓ ଭରସା ଦେଖାଇଥିଲେ, ସେ କଥା ମଧ୍ୟ ବିରାଟ କହିଛନ୍ତି। ତେବେ ବିରାଟ କହିଛନ୍ତି, ଫାଇନାଲ ମ୍ୟାଚ୍ ସବୁବେଳେ ମୋ ହୃଦୟରେ ରହିବ, କାରଣ ଟୁର୍ଣ୍ଣାମେଣ୍ଟରେ ମୁଁ ଦଳ ପାଇଁ ସେତେଟା ଭଲ ଯୋଗଦାନ ଦେଇପାରିନଥିଲି। ଏପରିକି ମୁଁ ରାହୁଲ ଭାଇଙ୍କୁ ମଧ୍ୟ କହିଥିଲି, ମୁଁ ଏଯାଏଁ ଟିମ୍କୁ ଓ ମୋତେ ଆବଶ୍ୟକ ଅନୁଯାୟୀ ନ୍ୟାୟ ଦେଇପାରିନି। କିନ୍ତୁ ସେ ମୋତେ କହିଥିଲେ ଯେ ଯେତେବେଳେ ସୁଯୋଗ ଆସିବ, ମୁଁ ନିଶ୍ଚିନ୍ତ ଭଲ ପ୍ରଦର୍ଶନ କରିବି ବୋଲି ତାଙ୍କର ଆଶା ଥିଲା। ଆଉ ଏହା ମଧ୍ୟ କହିଥିଲେ ଯେ ଫାଇନାଲରେ ଯେତେବେଳେ ରୋହିତ ଓ ମୁଁ ବ୍ୟାଟିଂ କରିବାକୁ ଯାଇଥିଲୁ, ସେତେବେଳେ ମୁଁ ତାଙ୍କୁ କହିଥିଲି ଯେ ମୋ ପାଖରେ ଆବଶ୍ୟକ ଆତ୍ମବିଶ୍ୱାସ ନାହିଁ। କିନ୍ତୁ ପ୍ରଥମ ଓଭରରେ ଯେତେବେଳେ ତିନୋଟି ଚୌକା ମାରିଥିଲି, ସେତେବେଳେ ମୁଁ ରୋହିତକୁ କହିଥିଲି ଯେ ଏସବୁ କ'ଣ ହେଉଛି? ଗୋଟିଏ ଦିନ ମୁଁ ଏକ ରନ୍ କରିପାରୁନଥିଲି, ଏବେ ଗୋଟିଏ ଓଭରରେ ତିନୋଟି ଚୌକା ମାରିବାକୁ ସକ୍ଷମ ହୋଇଗଲେ। ତେବେ ମୋଦି ମଧ୍ୟ ସେହି ସମୟରେ ହସିଥିଲେ ଆଉ ମନେ ପକାଇ ଦେଇଥିଲେ 2023ର ୱାର୍ଲଡ କପ୍ ସମୟକୁ, ଯେଉଁ ସମୟରେ ଡ୍ରେସିଂ ରୁମ୍ରେ ହତାଶ ହୋଇ ବସି ପଡ଼ିଥିଲେ ବିରାଟ। ତେବେ କେବଳ ସେତିକି ନୁହଁ, ଯେଉଁ ସମୟରେ ରୋହିତ ଶର୍ମାଙ୍କ ହାତ ଧରି ସାନ୍ତ୍ୱନା ଦେଇଥିଲେ, ସେହି ରୋହିତଙ୍କ ହାତ ଧରି ମଧ୍ୟ ପ୍ରଶଂସା କରିଛନ୍ତି ମୋଦି। ମାଟିର ସ୍ୱାଦ କେମିତି ବୋଲି ମୋଦି ତାଙ୍କୁ ପଚାରିଥିଲେ। ବିଜୟ ପରେ ମ୍ୟାଚ୍ ଖେଳାଯାଉଥିବା ବାର୍ବାଡୋସ୍ ପିଚ୍ର ମାଟିକୁ ଆଣି ଖାଇଥିଲେ ରୋହିତ, ଯାହାର ଭିଡିଓ ବେଶ୍ ଭାଇରାଲ ହୋଇଥିଲା। ଚାମ୍ପିୟନ ହେବା ପରେ ଟେନିସ୍ ତାରକା ନୋଭାକ ଜୋକୋଭିଚ୍ ସମାନ ଢଙ୍ଗରେ କୋର୍ଟରେ ଥିବା ମାଟିକୁ ଖାଇ ନିଜର ବିଜୟ ସେଲିବ୍ରେସନ କରିଥିଲେ। ଅନୁରୂପ ଭାବରେ ରୋହିତ ମଧ୍ୟ ବାର୍ବାଡୋସରେ ମାଟି ଖାଇଥିଲେ। ତେଣୁ ମୋଦି ତାଙ୍କୁ ଥଟ୍ଟା ମଜାରେ ମାଟିର ସ୍ୱାଦ କେମିତି ବୋଲି ମଧ୍ୟ ପଚାରିଥିଲେ।
जहां पर हमें वो विक्ट्री मिली, उसका मुझे बस एक पल जो था वो हमेशा याद रखना था और वो चखना था बस, क्योंकि उस पिच पर हम खेल के उस पिच पर जीते, क्योंकि हमने सब लोगों ने उस चीज का इतना वेट किया, इतना मेहनत किया। बहुत बार हमारे पास, बिल्कुल पास में आया था वर्ल्ड कप, बट हम आगे नहीं जा सके। लेकिन इस बार सब लोगों की वजह से हम उस चीज को हासिल कर सके। तो वो पिच मेरे लिए बहुत, मतलब ये था कि उस पिच पे हमने वो जो भी हमने किया उस पिच पे किया, तो इसलिए वो बस उस मोमेंट पे वो हो गया मेरे से। हम लोगों ने, पूरे टीम ने इस चीज के लिए इतना मेहनत किया था।
ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷ ଫାଇନାଲରେ ଅକ୍ଷର ପଟେଲ ଟପ୍ ଅର୍ଡରରେ ବ୍ୟାଟିଂ କରିବାକୁ ଆସି 47 ରନ୍ କରିଥିଲେ। ଏହି ସମୟରେ ତାଙ୍କ ଭାବନା କେମିତି ଥିଲା, ସେକଥା ମଧ୍ୟ ତାଙ୍କୁ ପଚାରିଥିଲେ ମୋଦି। ଏପରିକି ଦକ୍ଷିଣ ଆଫ୍ରିକା ଚେସ୍ର ଶେଷ 4 ଓଭର ବୋଲିଂ କରିଥିବା ବେଳେ ଜସପ୍ରୀତ ବୁମରା ଓ ହାର୍ଦ୍ଦିକ ପାଣ୍ଡ୍ୟା କ'ଣ ଚିନ୍ତା କରିଥିଲେ, ସେକଥା ମଧ୍ୟ ପଚାରିଥିଲେ ମୋଦି। ବାଇ ଲାଗିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।